ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆମେରିକା, ମେକ୍ସିକୋ ଏବଂ କାନାଡ଼ାରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଛି। ଭାରତୀୟ ସମୟ 9:12 ମିନିଟ୍ରେ ଦୃଶ୍ୟମାନ ହୋଇଥିଲା। 9ଟା 9 ତାରିଖ ସକାଳ 2ଟା 22 ମିନିଟ୍ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହୋଇଥିଲା, କିନ୍ତୁ ଭାରତ ଓ ଓଡ଼ିଶାରେ ଏହା ଦୃଶ୍ୟମାନ ହୋଇନଥିଲା। ସର୍ବାଧିକ ଉପରାଗ ବା ସର୍ବାଧିକ ସୂର୍ଯ୍ୟପରାଗ ଯେଉଁ ସମୟରେ ଦୃଶ୍ୟମାନ ହୋଇଥିଲା, ତାହା ହେଉଛି 11ଟା 47 ମିନିଟ୍ ଭାରତୀୟ ସମୟ ଅନୁସାରେ। 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯାଇ ନଥିଲେ। ଫଳରେ ଦିନ ଓ ରାତିର ଭ୍ରମ ମଧ୍ୟ ଆମେରିକା, ମେକ୍ସିକୋ ଏବଂ କାନାଡ଼ାରେ ଦୃଶ୍ୟମାନ ହୋଇଥିଲା ବା ଏକ ପ୍ରକାର ଦିନ ଓ ରାତିର ଭ୍ରମ ଏକ ପ୍ରକାର ସୃଷ୍ଟି ହୋଇଥିଲା। ଏହି ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିଥିଲେ ବା ଏହି ବିରଳ ମହାଜାଗତିକ ଘଟଣାକୁ ଦେଖିବା ପାଇଁ ଲୋକମାନେ ଅପେକ୍ଷା କରି ରହିଥିଲେ। ରାତି ସମୟ ହୋଇଥିବାରୁ ଓଡ଼ିଶା କି ଭାରତରେ ଏହା ଦୃଶ୍ୟମାନ ହୋଇପାରିନଥିଲା। ଆଂଶିକ ସୂର୍ଯ୍ୟପରାଗ ଦେଖିଥିଲେ 45 କୋଟିରୁ ଅଧିକ ଲୋକ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପାଣିପାଗ ମହାକାଶ ବୈଜ୍ଞାନିକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତ ଓଡ଼ିଶାରେ ଦୃଶ୍ୟମାନ ହୋଇନାହିଁ, କିନ୍ତୁ ଆମେରିକା, ମେକ୍ସିକୋ, କାନାଡ଼ାରେ ଦୃଶ୍ୟମାନ ହୋଇଛି, ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା ପୁଣି କେତେ ଅନ୍ତରାଳରେ ପୁଣି ଦୃଶ୍ୟମାନ ହେବ? ଭାରତରେ କାହିଁକି ଦୃଶ୍ୟମାନ ହେଲାନି ଚଳିତ ଥର ଏହା?
ଦେଖନ୍ତୁ, ପ୍ରଥମେ ଆମେ ଯଦି ବୁଝିବା ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କାହିଁକି ହେଉଛି, ତାହେଲେ ଆମେ କାହିଁକି ଭାରତରେ ଦୃଶ୍ୟମାନ ହେଲାନି, କାହିଁକି ଦେଖାଗଲା, ସେ ବିଷୟରେ ବୁଝିପାରିବା। ପ୍ରଥମ କଥା ହେଲା, ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ସେଟା ପ୍ରାୟ 365 ଘଣ୍ଟା 6, 365 ଦିନ 6 ଘଣ୍ଟା 4 ମିନିଟ୍ ସମାନ ହେଇଥାଏ। ସେଇଭଳିଆ ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟ ବୁଲୁଛି। ତ ଏଇଭଳିଆ ବୁଲୁ ବୁଲୁ କ'ଣ ହୁଏ ନା, ସେମାନେ ଗୋଟିଏ ସରଳ ରେଖାରେ ଆସିଯାନ୍ତି। ତ ସେଇ ସରଳ ରେଖାରେ ଆସିବା ସମୟରେ ଯଦି ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଥାଏ, ତାହେଲେ ଚନ୍ଦ୍ର କିଛି ସମୟ ପାଇଁକା ସୂର୍ଯ୍ୟରୁ ଆସୁଥିବା ଆଲୋକଟିକୁ ଅଟକେଇ ଦେଇଥାଏ ବା ଗୋଟେ ଛାଇ ଆସି ପୃଥିବୀ ଉପରେ ପଡ଼ିଥାଏ। ତ ସେଇ ସମୟରେ ଯୋଉ ଜାଗାରେ ଚନ୍ଦ୍ର ଥିବ, ତା ଛାଇଟି ଯୋଉ ଅଞ୍ଚଳରେ ପଡ଼ିବ, ସେଇ ଅଞ୍ଚଳର ଲୋକମାନେ ହିଁ କେବଳ ସୂର୍ଯ୍ୟପରାଗ ଦେଖିପାରିବେ, ଅନ୍ୟ ଅଞ୍ଚଳର ଲୋକ ଦେଖିପାରିବେ। ତେଣୁ ଏଇଭଳିଆ ସୂର୍ଯ୍ୟପରାଗ ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଥର ହେଇଥାଏ, ଅତି କମରେ, ଅତି ବେଶୀ ହେଲେ ପାଞ୍ଚ ଥର ମଧ୍ୟ ଗୋଟେ ବର୍ଷରେ। ତ ସେଇଭଳିଆ ବର୍ଷ ଗୋଟେ ଶତାବ୍ଦୀରେ ବହୁତ କମ୍ ଥାଏ, ପାଞ୍ଚଟି ସୂର୍ଯ୍ୟପରାଗ ହେଲା ଭଳିଆ। କିନ୍ତୁ ଏଇ ଯୋଉ ଅଞ୍ଚଳରେ ଏଥର ହେଇଥିଲା, ଦେଖାଯାଇଥିଲା, ସେଠି ଗୋଟେ ବଡ଼ ସମୟ ଅବଧିର, ମାନେ 5 ଘଣ୍ଟା 22 ମିନିଟର ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଥିଲା ଏବଂ ପୁରା ପୂର୍ଣ୍ଣ ସୂର୍ଯ୍ୟପରାଗଟି ଥିଲା 4 ମିନିଟ 28 ସେକେଣ୍ଡ ପାଇଁକା, ଯୋଉଟାକି ଲୋକମାନେ ଦେଖିଛନ୍ତି। ତେଣୁ ସେଇଥିପାଇଁକା ଆମର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦେଖାଯାଇଥାଏ ସୂର୍ଯ୍ୟପରାଗ, ଯୋଉଟାକି ଆମର ଏଥର ଚଳିତ ଥର ପାଇଁକା ଓଡ଼ିଶା ବା ଭାରତରେ ଦେଖାଯାଇନଥିଲା। ଏଇ ବର୍ଷ ମଧ୍ୟ ଆହୁରି ଗୋଟେ ସୂର୍ଯ୍ୟପରାଗ ରହିଛି, ଯୋଉଟା ବଳୟ ସୂର୍ଯ୍ୟପରାଗ, ଯାହାର ପୂର୍ଣ୍ଣ ହବା ପାଇଁକା ସମୟଟା 6 ମିନିଟ ପାଖାପାଖି ରହିବ। ଆଉ ସେଇଟା ଦେଖାଯିବ ଦକ୍ଷିଣ ଆମେରିକା ଅଞ୍ଚଳରେ ଅକ୍ଟୋବର 22 ତାରିଖରେ, ଅକ୍ଟୋବର 22 ଅକ୍ଟୋବର 2 ତାରିଖରେ ରହିଛି ଏଇ ବର୍ଷର। ସେମିତି ଆର ବର୍ଷ ମଧ୍ୟ ରହିଛି, ପ୍ରତ୍ୟେକ ବର୍ଷ ରହିଛି। କିନ୍ତୁ ଯଦି ଆମେ ଓଡ଼ିଶା ବା ଭାରତ ପରିପ୍ରେକ୍ଷୀକୁ ଆସିବା, ଆମର ବର୍ତ୍ତମାନ ଏଇ ବର୍ଷ ଆମର କୌଣସି ପ୍ରକାର ସୂର୍ଯ୍ୟପରାଗ ଆମର ଦେଖିବାର ନାହିଁ ଓଡ଼ିଶାରେ ବା ଭାରତରେ ଯେତିକି ହବ। କିନ୍ତୁ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ଆମେ ଦେଖିବା 7 ସେପ୍ଟେମ୍ବର 2025ରେ ଓଡ଼ିଶାରେ। ତା ଭିତରେ ମଧ୍ୟ ଅନ୍ୟ ରହିଛି ସୂର୍ଯ୍ୟପରାଗ, ଅନ୍ୟ ଜାଗାରେ ଘଟିବ, କିନ୍ତୁ ଓଡ଼ିଶା ବା ଭାରତରେ ଦେଖାଯିବନି। ଆମେ ଗୋଟେ ପୂର୍ଣ୍ଣ ପୁଣି ଗୋଟେ ସୂର୍ଯ୍ୟପରାଗ ଯୋଉଟାକି ଆଂଶିକ ଘଟିବ, ସବୁଠୁ ପାଖରେ ହେଉଛି 2 ଅଗଷ୍ଟ 2027 ମସିହାରେ ଆମେ ଦେଖିବା ଓଡ଼ିଶାରେ ବା ଭୁବନେଶ୍ୱର ଅଞ୍ଚଳରେ ଯଦି ଆମେ ଦେଖିବା, ସେଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ ଦେଖିବା 2027 ମସିହାରେ। ତେଣୁ
ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଆମ ସହିତ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ମଧ୍ୟ ଆଉ କିଛି ତଥ୍ୟ ଜାଣିନେବା ଯେ କେତେ ଲୋକ ଏହି ସୂର୍ଯ୍ୟପରାଗକୁ ଦେଖିଥିଲେ ଏବଂ ନାସା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏ ସୂର୍ଯ୍ୟପରାଗକୁ ଟ୍ରାକ୍ କରିବା ପାଇଁ। ସତ୍ୟ, କ'ଣ ଅପଡେଟ୍ ରହୁଛି? ନାସା କିଭଳି ଟ୍ରାକ୍ କରିଥିଲା ଏ ସୂର୍ଯ୍ୟପରାଗକୁ ଏବଂ ପାଖାପାଖି କେତେ ଲୋକ ଏହାକୁ ଦେଖିଥିଲେ?
ଦେଖନ୍ତୁ ତପନ, ଏଇ ଯେଉଁ ସୂର୍ଯ୍ୟପରାଗଟି ଥିଲା, ଇଏ ଆମେରିକା, ମେକ୍ସିକୋ ଆଉ କାନାଡ଼ା ଏଇ ତିନୋଟି ଦେଶରେ ହିଁ ଦୃଶ୍ୟମାନ ହୋଇଥିଲା। ଏ ତିନୋଟି ଦେଶରେ ପାଖାପାଖି ସାର୍ ଯାହା କହୁଥିଲେ କି ଇଏ 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଯେଉଁ ଥିଲା ପ୍ରକ୍ରିୟାଟି, ସେ ପୁରା 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା। ଏଥିପାଇଁ ନାସା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା କିଭଳି ଭାବରେ ଲୋକମାନେ ଏହାକୁ ଦେଖିପାରିବେ। ଆଉ ସେଥିପାଇଁ ନାସା ପକ୍ଷରୁ ଏକ ସ୍ୱତନ୍ତ୍ର ଜେଟ୍ ଉଡ଼ାଯାଇଥିଲା।
ଯାହାକି ଏ ଯେଉଁ ଜେଟ୍ ରହିଛି, ଏ ଜେଟ୍ରେ ସ୍ୱତନ୍ତ୍ର ଧରଣର ଉପକରଣ ରହିଛି, ହାଇ ଡେଫିନେସନ୍ କ୍ୟାମେରା ରହିଛି, ଯାହାକି ସୂର୍ଯ୍ୟଙ୍କୁ ଟ୍ରାକ୍ କରିଥିଲା ସେହି ସମୟରେ। ଯେ ଆପଣ ଜାଣନ୍ତି, ଯଦି ସୂର୍ଯ୍ୟପରାଗ ସମୟରେ ବାଦଲ ଆସିଯାଏ, ଆକାଶରେ ବାଦଲ ରୁହେ, ତାହେଲେ ଆପଣ ତାକୁ ଦେଖିପାରିବେ ନାହିଁ। ସେଥିପାଇଁ ଏଇ ଯେଉଁ ଜେଟ୍ ଉଡ଼େଇବାର ବ୍ୟବସ୍ଥା କରିଥିଲା ନାସା। ପ୍ରତିଥର ବି ଏହା କରାଯାଇଥାଏ, କାରଣ ଏଇ ଯେଉଁ ଜେଟ୍ଟି ପାଖାପାଖି ପୃଥିବୀ ଠାରୁ 50 ଫୁଟ ଉଚ୍ଚରେ ଉଡ଼ିଥିଲା, ଯାହାକି ବାଦଲର ଉପରି ଭାଗରେ ଥିଲା। ବାଦଲ ଯେମିତି ହଡଲ୍ସ ହେବ ନାହିଁ ବି କୌଣସି ବାଧକ ସୃଷ୍ଟି କରିବ ନାହିଁ, ସୂର୍ଯ୍ୟ ପରାଗକୁ ଟ୍ରାକ୍ କରିବାରେ କୌଣସି କରିବା ଯେମିତି ବାଧକ ହେବ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା କି ଲାଇଭ୍ ଷ୍ଟ୍ରିମିଂ କରାଯାଇଥିଲା ନାସା ପକ୍ଷରୁ। ଏହାକୁ ଲୋକମାନେ ଦେଖିଥିଲେ। ଆ ସହିତ ଅନେକ ଆକ୍ଟିଭିଟିର ଆୟୋଜନ ମଧ୍ୟ କରାଯାଇଥିଲା, ଯେମିତିକି ପାରା ଗ୍ଲାଇଡିଂ ହେଉ କିମ୍ବା ଯେମିତି ଆମର ଯେମିତି ଆୟୋଜନ କରୁ ଯେ ଲୋକମାନେ କେମିତି ଦେଖିବେ, ସେଇଭଳି ସ୍କ୍ରିନ୍ର, ବଡ଼ ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଲୋକମାନେ ବି ଉତ୍କଣ୍ଠା ସହିତ ଏହାକୁ ଦେଖିଥିଲେ। ଯାହା ଯେଉଁ ଆମେରିକା, କାନାଡ଼ା ଆଉ ମେକ୍ସିକୋ ରହିଛି, ଯେଉଁ ତିନୋଟି ଦେଶ ରହିଛି, ଏ ତିନୋଟି ଦେଶର ପାଖାପାଖି 22ଟି ରାଜ୍ୟ ଦେଇକି ଯେଉଁ ଟ୍ରାକ୍ଟା ରହିଛି, ଯେଉଁ ସୂର୍ଯ୍ୟପରାଗର ଯେଉଁ ଚନ୍ଦ୍ରଙ୍କର ଯେଉଁ ଟ୍ରାକ୍ଟି ରହିଛି, ସେଇ ଟ୍ରାକ୍ଟି ଯାଇଥିଲା, ଯାହାଦ୍ୱାରା କି ସେଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେଇ ଲୋକମାନେ ଏହାକୁ ଦେଖିବାର ସୁଯୋଗ ପାଇଥିଲେ। ତା ସହିତ 4 କୋଟି ଲୋକ ଯେଉଁମାନେ କି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିଛନ୍ତି, ଆଉ 45 ଲକ୍ଷରୁ ଅଧିକ ଲୋକ, 45 କୋଟିରୁ ଅଧିକ ଲୋକ ଯେ ଯେଉଁ ଆଂଶିକ ସୂର୍ଯ୍ୟପରାଗ, ଯେଉଁ ଝାପ୍ସା ସୂର୍ଯ୍ୟପରାଗ ବା ଆଂଶିକ ସୂର୍ଯ୍ୟପରାଗ ଯାହାକୁ କହୁଛେ ଆମେ, ତାକୁ ଦେଖିବାର ସୁଯୋଗ ପାଇଥିଲେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ, ଚନ୍ଦ୍ର ଧୀରେ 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 ଯେତେବେଳେ ପରାଗ ଲାଗୁଛି, ଧୀରେ ଧୀରେ ସୂର୍ଯ୍ୟଙ୍କୁ କଭର କରି କରି ଆସୁଛି। ପୁରା ଏଇ ଯେଉଁ ପ୍ରକ୍ରିୟାଟି ଭାରତୀୟ ସମୟ ପାଖାପାଖି ରାତି 9ଟା 19 ମିନିଟ୍ରେ ଆରମ୍ଭ ହୋଇଥିଲା, ଆଉ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରକ୍ରିୟାଟି ମାତ୍ର 4 ମିନିଟ୍ 28 ସେକେଣ୍ଡର ଥିଲା। ଏ ଦେଖନ୍ତୁ, ଏଇ ଚନ୍ଦ୍ର ଧୀରେ ଧୀରେ ସୂର୍ଯ୍ୟଙ୍କୁ କଭର କରି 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 ଶେଷରେ ଆସିକି ପୁରା ଫୁଲ୍ କଭର କରିଦେଉଛି, ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କୁ କଭର କରିଦିଆଯାଉଛି, ଯେଉଁଥିପାଇଁ କି ସୂର୍ଯ୍ୟ ଆଉ ଦେଖାଯାଇ ନଥିଲେ। ସେ ସମୟରେ ଗୋଟେ ରାତି ଭଳି ସମୟ ସୃଷ୍ଟି ହୋଇଥିଲା, ଅନ୍ଧାର ହୋଇଯାଇଥିଲା, ଚାରିଆଡ଼େ ଅନ୍ଧାର ହୋଇଯାଇଥିଲା। ଆଉ ତାପରେ ଯେଉଁ ପ୍ରକ୍ରିୟାରେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିଲା, ପୁଣି ସେଇ ପ୍ରକ୍ରିୟାରେ ଚନ୍ଦ୍ର ସୂର୍ଯ୍ୟଠୁ ଛାଡ଼ି ଛାଡ଼ି ଯାଇଥିଲେ, ମାନେ ସୂର୍ଯ୍ୟ ପୁଣି ସେଇ ପ୍ରକ୍ରିୟାରେ ଦୃଶ୍ୟମାନ ହୋଇଥିଲେ, ପୁଣି ଟିକେ ଅଧିକ, ପୁଣି ଟିକେ ଏମିତି ବଢ଼ି ବଢ଼ି ପୁରା ଦୃଶ୍ୟମାନ ହୋଇଥିଲେ, ସୂର୍ଯ୍ୟ ଦୃଶ୍ୟମାନ ହୋଇଥିଲେ। ଏ ପ୍ରକ୍ରିୟା ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ, 5 ଘଣ୍ଟା 10 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥିଲା, ପୁରା ପ୍ରକ୍ରିୟାଟି ଚାଲିଥିଲା। କିନ୍ତୁ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗଟି ରହିଛି, ଇଏ 4 ମିନିଟ୍ 28 ସେକେଣ୍ଡର ଥିଲା, ଯାହାକି ଗୋଟେ ଦୀର୍ଘତମ ପୂର୍ଣ୍ଣ ସୂର୍ଯ୍ୟପରାଗ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣ ଯେଭଳି ଭାବରେ କହୁଥିଲେ ଯେ ପରବର୍ତ୍ତୀ ସୂର୍ଯ୍ୟପରାଗ ବା ଯେଉଁ ଆଂଶିକ ସୂର୍ଯ୍ୟପରାଗଟି ଭାରତ ବର୍ଷରେ ଦୃଶ୍ୟମାନ ହେବ ବା ଓଡ଼ିଶାରେ ଦୃଶ୍ୟମାନ ହେବ, ତାହା 2027 ମସିହା ବେଳକୁ ଦୃଶ୍ୟମାନ ହେବ। କାହିଁକି ଏଭଳି ହେଉଛି ଏବଂ ପରବର୍ତ୍ତୀ ସମୟରେ ଏତେ ଗ୍ୟାପ୍ ରହିବାର କାରଣ କ'ଣ ରହୁଛି?
ଦେଖନ୍ତୁ, ଆମର ସୂର୍ଯ୍ୟପରାଗ ଯେତେବେଳେ ହୋଇଥାଏ, ସେତେବେଳେ ଗୋଟେ ଛୋଟ ଅଞ୍ଚଳର ଲୋକମାନେ ଦେଖିଥାଇ ପାରନ୍ତି, କାରଣ ଆମର ଚନ୍ଦ୍ରର ଆକାର ପୃଥିବୀ ଆକାର ଅନୁସାରେ ବହୁତ ଛୋଟ, ମାନେ ପ୍ରାୟ 6 ଭାଗରୁ 1 ଭାଗ। ତେଣୁ ଚନ୍ଦ୍ର ଯୋଉ ଛାଇଟି ସୃଷ୍ଟି କରେ, ସେଇଟା ଗୋଟେ ଖୁବ ଛୋଟ ଅଞ୍ଚଳରେ ପଡ଼େ। କିନ୍ତୁ ଆମେ ଯଦି ଦେଖିବା ଓଲଟା, ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସେତେବେଳେ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ। ଆଉ ଯେହେତୁ ପୃଥିବୀଟା ବହୁତ ବଡ଼, ସେ ଗୋଟେ ବହୁତ ବଡ଼ ଛାଇ ସୃଷ୍ଟି କରିଥାଏ, ଆଉ ପୃଥିବୀର ପାଖାପାଖି ଅଧାରୁ ଅଧିକ ଅଞ୍ଚଳର ଲୋକ ଦେଖିପାରନ୍ତି। କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ପୃଥିବୀର ମାତ୍ର 1% ଲୋକ ଦେଖିପାରିଥାନ୍ତି, 1% ଅଞ୍ଚଳରେ ସେଇଟା ଦେଖାଯାଇଥାଏ। ତେଣୁ ବହୁତ ଛୋଟ ଅଞ୍ଚଳରେ ଦେଖାଯାଇଥାଏ, ସେଥିପାଇଁକା ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଦେଖାଯାଇଥାଏ। ଯେମିତିକି ଆପଣ 2024 ଅକ୍ଟୋବର 2 ତାରିଖରେ ଆଉ ଗୋଟିଏ ବଳୟ ସୂର୍ଯ୍ୟପରାଗ ହେବ, ଯୋଉଟାକି ପାଖାପାଖି 7 ମିନିଟ୍ କାଳ ଘୋଡ଼େଇକି ରଖିବ। ସେଇଟା ହେଉଛି ଦକ୍ଷିଣ ଆମେରିକା, ଚିଲି, ଆର୍ଜେଣ୍ଟିନା ଏଇସବୁ ଅଞ୍ଚଳରେ ଦେଖାଯିବ। ଆଉ ଭାରତରେ ଯାହା ମୁଁ କହୁଥିଲି, 2027ରେ ଗୋଟେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଆଉ ଯଦି ଆମେ ଗୋଟେ ମାନେ ପର୍ଟିକୁଲାର ଜାଗାକୁ ଦେଖିବା, ଧରାଯାଉ ଭୁବନେଶ୍ୱରରେ 1995 ମସିହାରେ ହେଇଥିଲା ଗୋଟେ ସୂର୍ଯ୍ୟପରାଗ। ସେଇ ଜାଗାରେ ଆଉ ଥରେ ଗୋଟେ ସୂର୍ଯ୍ୟପରାଗ ହେବା ପାଇଁକା ଆମକୁ 350ରୁ 400 ବର୍ଷ ପାଖାପାଖି ସମୟ ବ୍ୟବଧାନ ରହିଥାଏ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସୂର୍ଯ୍ୟପରାଗ ରିପିଟ୍ ହୁଏନି, ମାନେ ଆଉ ଥରେ ହେବା ପାଇଁକା 300 ବର୍ଷ ସମୟ ଲାଗିଥାଏ। କିନ୍ତୁ ପ୍ରତ୍ୟେକ ବର୍ଷ ପୃଥିବୀର କୌଣସି ନା କୌଣସି ସ୍ଥାନରେ ଦୁଇଟି ଆଂଶିକ ହଉ, ପୂର୍ଣ୍ଣ ହଉ, ବଳୟ ହଉ, ସୂର୍ଯ୍ୟପରାଗ ଅତି କମରେ ଘଟେ। ତେଣୁ ସେଇ କାରଣରୁ ଆମେ ଏଥର ଯୋଉ ଦେଖିଲେ, ଆମେ ସେଇ କାନାଡା ଆମେରିକା ଅଞ୍ଚଳରେ ଘଟିଥିଲା, ସେଟା ଭାରତକୁ ଦେଖାଯାଇନଥିଲା। ସେଇଟା ବି ଗୋଟେ ଛୋଟ ଅଞ୍ଚଳରେ, ଯୋଉ ବ୍ୟାଣ୍ଡ କଥା ବା ଛାଇ କଥା କହୁଥିଲେ ସତ୍ୟବାବୁ, ସେଟାରେ ସେଇଟା ଚଉଡ଼ା ହେଉଛି ମାତ୍ର 150 କିଲୋମିଟର, 100ରୁ 150 କିଲୋମିଟର। ତ 150 କିଲୋମିଟର ଗୋଟେ ଯଦି ଆମେ ରାସ୍ତା ବା ଗୋଟେ ବ୍ୟାଣ୍ଡ ନେଇଯିବା, ସେଇ ବ୍ୟାଣ୍ଡର ଅଞ୍ଚଳର ଲୋକମାନେ କେବଳ ସୂର୍ଯ୍ୟପରାଗ, ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିଥାନ୍ତି। ଏବଂ ତାର ଦୁଇ କରରେ ଧୀରେ ଧୀରେ ଯେତେ ଆମେ ଦୂରକୁ ଯିବା ସେତେ କମ୍ ପରିମାଣ ସୂର୍ଯ୍ୟପରାଗ ଦେଇଥାଏ। ପ୍ରଥମେ ପାଖରେ 90%, ତାପରେ କମି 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 ଶେଷରେ 0% ହେଇଥାଏ, ଯୋଉଟାକି ପାଖାପାଖି 3000 କିଲୋମିଟର ଏପଟେ, 3000 କିଲୋମିଟର ସେପଟେ ଥାଏ। ତେଣୁ କେବଳ ଗୋଟେ ଛୋଟିଆ ଅଞ୍ଚଳରେ ହିଁ ଆମେ ସୂର୍ଯ୍ୟପରାଗ ଦେଖିପାରିଥାଉ ସବୁବେଳେ ଯେତେବେଳେ ଘଟିଥାଏ ସୂର୍ଯ୍ୟପରାଗଟି। ସେଥିପାଇଁକା ଆମର ପରବର୍ତ୍ତୀ ସୂର୍ଯ୍ୟପରାଗ ଯେତେବେଳେ 2000 ପୁଣି ଅକ୍ଟୋବରରେ ହେବ, ସେଇଟା ବି ସେଇ ଗୋଟିଏ ଛୋଟିଆ ଅଞ୍ଚଳ ବା ସ୍ପେସିଫିକ ଅଞ୍ଚଳରେ ଦେଖାଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଏକ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ଯେଉଁ ଅଞ୍ଚଳରେ ସୂର୍ଯ୍ୟପରାଗଟି ଦୃଶ୍ୟମାନ ହେଲା ତାହା ଉପରେ ବା ସେ ଅଞ୍ଚଳର ସମୁଦ୍ର ଉପରେ ବା ଭୌଗୋଳିକ ସ୍ଥିତି ଉପରେ ଏହାର କିଛି ପ୍ରଭାବ ପଡ଼ିଥିବ କି?
ଦେଖନ୍ତୁ, ସୂର୍ଯ୍ୟପରାଗ ହେଉଛି ଗୋଟେ ବିଶେଷ ଅବସ୍ଥା ଯେତେବେଳେ କି ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟେ ସରଳ ରେଖା ରହିଥାନ୍ତି। ପ୍ରତ୍ୟେକ ଅମାବାସ୍ୟାରେ ଏଇଭଳି ଗୋଟେ ଅଭ୍ୟାସ ମାନେ ସିଚୁଏସନ ଆସିଥାଏ, କିନ୍ତୁ ଟିକେ ଚନ୍ଦ୍ର ସରଳ ରେଖା ନୁହେଁ, ଯେହେତୁ ଉପରେ ଥାଏ, ତା ଛାଇଟା ପୃଥିବୀ ଉପରେ ନ ପଡ଼ି ପୃଥିବୀ ବାହାରେ ପଡ଼ି ଚାଲି ଯାଇଥାଏ ସବୁବେଳେ। ମାନେ ଆମର ସୂର୍ଯ୍ୟରୁ ତ ସବୁବେଳେ ଆଲୋକ ଆସୁଛି, ତେଣୁ ପୃଥିବୀର ଆଉ ଚନ୍ଦ୍ରର ସବୁବେଳେ ଛାଇ ସୃଷ୍ଟି ହେଉଛି। ଯେତେବେଳେ ଏଇଟା ଛାଇଟା ପଡ଼େ ଯାଇ ପୃଥିବୀ ଉପରେ, ସେଇ ସମୟରେ ସୂର୍ଯ୍ୟପରାଗ ଆମେ ସେଇ ଅଞ୍ଚଳରେ ଦେଖିପାରିଥାଏ। ତେଣୁ ସେଇ ସମୟ ପାଇଁ ପ୍ରତ୍ୟେକ ମାସରେ ଯେହେତୁ ଏଭଳିଆ ଗୋଟେ ଘଟଣା ଆସୁଛି, ତାର କୌଣସି ପ୍ରଭାବ ସେତେବେଳେ ପଡ଼ିନଥାଏ। ଏବେ ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ିନଥାଏ। ଯାହା କହୁଥିଲେ ଆପଣଙ୍କର ସତ୍ୟବାବୁ ଆଉ ଆଗରୁ ଯେ ବହୁତ ଅଞ୍ଚଳରେ ଲୋକମାନେ ସୂର୍ଯ୍ୟପରାଗ ଦେଖିବାରୁ କିଛି ସମୟ ପାଇଁ ବଞ୍ଚିତ ହେଇଛନ୍ତି, କାରଣ ବହୁତ ମାନେ ମେଘ ରହିଥିଲା। କାରଣ ମେଘମୁକ୍ତ ଆକାଶ ନ ରହିଲେ ଆମେ ପୃଥିବୀ ପୃଷ୍ଠରୁ ସୂର୍ଯ୍ୟପରାଗ ଦେଖିବା କଷ୍ଟକର ହୋଇଥାଏ। ତେଣୁ ତଥାପି ବି 4000ରୁ 4 କୋଟିରୁ ଅଧିକ ଲୋକ ଦେଖିଥିବାର ଗୋଟେ ଅନୁମାନ କରାଯାଉଛି, ଯୋଉଟା କି ନିଶ୍ଚିନ୍ତ ବିଜ୍ଞାନ ପକ୍ଷରେ ଗୋଟେ ବହୁତ ବଡ଼ ବାର୍ତ୍ତା।
ଆଉ ଏକ କଥା ମଧ୍ୟ ଡକ୍ଟର ପଟ୍ଟନାୟକ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଅଧିକାଂଶ ଲୋକ ଆମେ ମଧ୍ୟ ଦେଖୁଛୁ, ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛୁ ଯେ ଯେତେବେଳେ ଲୋକମାନେ ସୂର୍ଯ୍ୟପରାଗ ଦେଖନ୍ତି ଏକ ସ୍ୱତନ୍ତ୍ର ଧରଣର ଚଷମା ପିନ୍ଧନ୍ତି, ସ୍ୱତନ୍ତ୍ର ଫିଲ୍ଟରକୁ ବ୍ୟବହାର କରନ୍ତି। କାହିଁକି ଏଭଳି ବ୍ୟବହାର କରାଯାଇଥାଏ?
ଦେଖନ୍ତୁ, ସୂର୍ଯ୍ୟରୁ ସବୁବେଳେ ଗୋଟେ ଉଜ୍ଜଳ ଆଲୋକ ଆସିଥାଏ, ଯୋଉଟା କି ଆଖି ପାଇଁ କ୍ଷତିକାରକ। କେବେ ବି କୌଣସି ସମୟରେ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ପାଇଁକା ମନା କରାଯାଇଛି ବା ଦେଖିବା ଉଚିତ ନୁହେଁ। ଆଉ ଯେତେବେଳେ ସୂର୍ଯ୍ୟପରାଗଟା ସମସ୍ତେ ଦେଖିବାକୁ ଚାହାନ୍ତି କେମିତି ଖଣ୍ଡିଆ ହେଲା, କ'ଣ ହେଲା, ତ ଏଇ ଯୋଉ ଫିଲ୍ଟରଟି ରହିଛି ସେ ଫିଲ୍ଟରଟି 99%ରୁ ଅଧିକ ଆଲୋକ ବନ୍ଦ କରିଦେଇଥାଏ, ଯୋଉଟା ଏତେ ଅସ୍ୱଚ୍ଛ, ମାତ୍ର 0.1% ଆଲୋକ ସେ ଆମ ଆଖିକୁ ଛାଡ଼ିଥାଏ। ତେଣୁ ସେଇଟା ଆମର ଆଖିର ସେଫ୍ଟି ପାଇଁ ସେଇଟା ଆମେ ବ୍ୟବହାର କରିଥାଉ ଆଉ ଫିଲ୍ଟର ଦ୍ୱାରା ଦେଖିବା ଦରକାର। ତା ଛଡ଼ା ଆଉ ଗୋଟେ କଥା ହେଉଛି ଯେ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ଆମେ ଖାଲି ଆଖିରେ ଦେଖିପାରିବା ସୂର୍ଯ୍ୟପରାଗ କିଛି, କାହିଁକିନା ସେତେବେଳେ ପୁରା ଘୋଡ଼େଇଥାଏ, ବହୁତ କମ୍ ଆଲୋକ ଆସିଥାଏ, ସେଟା ରାତି ଭଳିଆ ହେଇଥାଏ। କିନ୍ତୁ ଯେତେବେଳେ ଛାଡ଼େ ସେଇ ସମୟରେ ବହୁତ ବିପଦ ରହିଛି। ତାର କାରଣ ହେଉଛି, ଆପଣ ଯଦି ଲକ୍ଷ୍ୟ କରିଥିବେ, ଆମେ ଗୋଟେ ଅନ୍ଧାର ଘରକୁ ଯିବା ଆମ ଆଖିଟା ବଡ଼ ହେଇଯାଏ, ଯଦି ଗୋଟେ ଉଜ୍ଜଳ ଆଲୋକକୁ ଦେଖିବା ଆମ ଆଖିଟା ଅଟୋମେଟିକାଲି ଛୋଟ ହେଇଯାଏ। ଆଲୋକର ବେଗ ହେଉଛି ବହୁତ ଅଧିକା, ମାନେ ଗୋଟେ ସେକେଣ୍ଡ ପ୍ରତି ପାଖାପାଖି 3 ଲକ୍ଷ କିଲୋମିଟର ସେ ଆସିଥାଏ। ତେଣୁ ଯେତେବେଳେ ଛାଡ଼ିବ ଆମେ ଆମ ଆଖିଟା ସେଇ ଆଡଜଷ୍ଟ କରିବା ପୂର୍ବରୁ ଆଲୋକ ଆସି ଆମ ଆଖିରେ ପଡ଼ିଯିବାର ରହିଛି। ତେଣୁ ସେଥିପାଇଁକା ଆମକୁ ସବୁବେଳେ ଆଡଭାଇସ୍ କରାଯାଏ ଯେ ଯେତେବେଳେ ସୂର୍ଯ୍ୟପରାଗ ଦେଖିଲା ବେଳେ ଗୋଟେ ଫିଲ୍ଟର ସାହାଯ୍ୟରେ ଦେଖିଲେ ସବୁବେଳେ ଭଲ, ଆଖି ପ୍ରତି ଆଉ କୌଣସି ବିପଦ ନଥିବ। କାରଣ ଆମର ଆଖିଟା ସଂକୋଚନ ହେଇପାରେନି ଏତେ ଜଲ୍ଦି। ଆଲୋକ ଆସି ପଡ଼ିଲେ, ଗୋଟେ ଅଧିକ ଉଜ୍ଜଳ ଆଲୋକ ପଡ଼ିଲେ ଆଖି ଖରାପ ହେଇଯିବ। ଯେମିତି ଆପଣ ଦେଖିଥିବେ ୱେଲ୍ଡିଂ ଗ୍ଲାସ୍, ଯେଉଁମାନେ ୱେଲ୍ଡିଂ କରନ୍ତି ସେମାନେ ଗୋଟେ ବିଶେଷ ଧରଣର କାଚ ବ୍ୟବହାର କରନ୍ତି, ଚଷମା ପିନ୍ଧି କରନ୍ତି, କାରଣ ସେମାନେ ଆଖିକୁ ମାନେ ପ୍ରୋଟେକ୍ସନ ଦେବା ପାଇଁ
ଏଭଳି ବ୍ୟବସ୍ଥା କରାଯାଇଥାଏ। ଆଜ୍ଞା, ଟିକେ ଅଟକେଇବେ ଡକ୍ଟର ପଟ୍ଟନାୟକ ଆପଣଙ୍କୁ। ଆମ ସହିତ ସତ୍ୟନାରାୟଣ ମଲ୍ଲିକ ମଧ୍ୟ ରହିଛନ୍ତି ମୋ ସହଯୋଗୀ। ସତ୍ୟ, ଆପଣଙ୍କ ପାଖରେ ଆଉ କିଛି ବିଶେଷ ସୂଚନା ରହୁଛି ଯେ ପାଖାପାଖି ଯେଉଁ ଅଞ୍ଚଳ ଲୋକମାନେ ଦେଖିଥିଲେ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଥିଲା, ଲୋକମାନେ କିଭଳି ଉପଭୋଗ କରିଥିଲେ ଏବଂ ସୂର୍ଯ୍ୟପରାଗ ଦେଖିବା ପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଥିଲା? ଆଉ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ ସତ୍ୟ?
ଦେଖନ୍ତୁ ତପନ, ଆମେ ସେ ବିଷୟରେ ଆଲୋଚନା କରିବା। ମୋ ମନରେ ମଧ୍ୟ ଗୋଟେ ଜିଜ୍ଞାସା ରହିଛି, ଯାହାକି ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି ଯେ ମହାକାଶ ସମ୍ପର୍କିତ ଘଟଣା ହେଉ ଯାହା ବି ହେଉ, ଲୋକଙ୍କ ମଧ୍ୟରେ ସବୁବେଳେ ଗୋଟେ ଉତ୍କଣ୍ଠା ଥାଏ, ଗୋଟେ ଜିଜ୍ଞାସା ଥାଏ, ଜାଣିବା ପାଇଁ ଜିଜ୍ଞାସା ଥାଏ। ଯେମିତି ଆମେ ପଢ଼ିଛୁ କି ଆପଣ ଯାହା କହୁଥିଲେ ଯେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ସୂର୍ଯ୍ୟପରାଗ, ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହୋଇଥାଏ, ତାର 300ରୁ 400 ବର୍ଷ ପରେ ପୁଣି ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ସୂର୍ଯ୍ୟପରାଗ ଆସିଥାଏ। ଇଏ କାହିଁକି ହେଇଥାଏ? ମୋ ମନରେ ଗୋଟେ ଜିଜ୍ଞାସା ଅଛି, ଯଦି ଚନ୍ଦ୍ର ପୃଥିବୀ ଚାରିପାଖରେ ଗୋଟେ ଅଣ୍ଡା ଆକାର କୃତି କକ୍ଷପଥରେ ଘୁରୁଛି, ତାହେଲେ ତ ସେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରିବା ସମୟରେ ସେ ବାର ବାର ଆସିବା କଥା ଯେ ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବା କଥା। କିନ୍ତୁ କାହିଁକି 300ରୁ 400 ବର୍ଷ ସମୟ ଲାଗୁଛି? ଏ କି ଚନ୍ଦ୍ରର ଯେଉଁ ଟ୍ରାକ୍ ରହିଛି, ଯେଉଁ କକ୍ଷପଥ ରହିଛି, ସେ ଫ୍ଲକ୍ଚୁଏଟ୍ କରୁଛି କି, ଚେଞ୍ଜେସ୍ ହେଉଛି କି? ମୁଁ ଏଇଟା ଟିକେ ସାର୍ଙ୍କଠୁ ଜାଣିବାକୁ ଚାହୁଁଛି, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍ଙ୍କଠୁ ଜାଣିବାକୁ ଚାହୁଁଛି, ଏ ଚନ୍ଦ୍ର ଯେଉଁ କକ୍ଷପଥ ପରେ କିଛି ପରିବର୍ତ୍ତନ ହୁଏ କି?
ଚନ୍ଦ୍ରର କକ୍ଷପଥ ପୁରା ଫିକ୍ସଡ ବା ନିର୍ଦ୍ଦିଷ୍ଟ, ସେମିତି ପୃଥିବୀର କକ୍ଷପଥ ମଧ୍ୟ ନିର୍ଦ୍ଦିଷ୍ଟ। ତାର ଯୋଉ ଭେରିଏସନ ହେଉଛି ସେଇଟା ଏତେ ମାଇନର ବା ତାକୁ ଆମେ ଧରିବାନି ଯୋଉ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ପାଇଁ। ଆପଣ ଗୋଟେ ଭଲ ପ୍ରଶ୍ନ କହିଲେ। ତାର କାରଣ ହେଉଛି ଆମେ ପ୍ରତ୍ୟେକ ଅମାବାସ୍ୟା ବା ପ୍ରତ୍ୟେକ ପୂର୍ଣ୍ଣିମାରେ ଗୋଟେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହବାର ଅବସ୍ଥିତି ଆସିଥାଏ। କିନ୍ତୁ କ'ଣ ହେଇଛି, ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ଯୋଉ ବୁଲୁଛି ସେଇଟା ଯୋଉ ସମତଳରେ ବୁଲୁଛି, ଆଉ ଚନ୍ଦ୍ର ଯୋଉ ପୃଥିବୀ ଚାରିପଟେ ବୁଲୁଛି ସେଇଟା ଏକା ସମତଳରେ ବୁଲୁନି, ସେଇଟା ଟିକେ ଢଳିକି ରହିଛି, 5 ଡିଗ୍ରୀ ଢଳିକି ରହିଛି। ତେଣୁ 5 ଡିଗ୍ରୀ ଢଳିକି ରହିବା ଫଳରେ ପ୍ରତ୍ୟେକ ଅମାବାସ୍ୟା ବା ପ୍ରତ୍ୟେକ ପୂର୍ଣ୍ଣମୀରେ ଆମର ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହଉନାହିଁ। ଯେତେବେଳେ ସେମାନେ ସରଳ ରେଖାରେ ଆସିଯିବେ, ଯୋଉଠି ଯୋଉ ଦୁଇଟି ଛେଦ ବିନ୍ଦୁ ରହିଛି, ଯୋଉଟାକି ଆମର ପୂର୍ବ କାଳରେ ତାକୁ ରାହୁ କେତୁ ବିନ୍ଦୁ କହୁଥିଲେ, ଆମର ପୃଥିବୀ ଯୋଉ ସମତଳରେ ରହିଛି ସେଇ ସମତଳ ଏବଂ ଚନ୍ଦ୍ର ଯୋଉ ସମତଳରେ ବୁଲୁଛି ସେଇ ସମତଳ ଯୋଉ ଦୁଇଟି ବିନ୍ଦୁରେ ଛେଦ କରେ, ସେଇ ଦୁଇଟି ବିନ୍ଦୁରେ ରହିଲେ ହିଁ କେବଳ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହେଇପାରିବ। ଆଉ ସେଇ ଦୁଇଟି ବିନ୍ଦୁର ଅବସ୍ଥିତି ସବୁବେଳେ ବଦଳୁଥାଏ, କାରଣ ସେମାନେ ଚନ୍ଦ୍ର ବୁଲୁଛି, ପୃଥିବୀ ମଧ୍ୟ ବୁଲୁଛି। ତ ସେଇ ବିନ୍ଦୁ ସୂର୍ଯ୍ୟ ସହିତ ସରଳ ରେଖାରେ ଆସିଲେ ହିଁ କେବଳ ସୂର୍ଯ୍ୟପରାଗ ହବ। ତେଣୁ ସେଥିପାଇଁକା ଆମର କଣ ହୁଏ ନା, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ସୂର୍ଯ୍ୟପରାଗ ନ ହୋଇ କେବଳ ବର୍ଷକୁ ନିର୍ଦ୍ଦିଷ୍ଟ ଭାବରେ 2 ବା 3
ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ ସୂର୍ଯ୍ୟପରାଗ ହୋଇଥାଏ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ମହାକାଶ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ମଧ୍ୟ ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।